Hello everyone, welcome to CHSE tutorial. ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହୁଛି, ଭିଡ଼ିଓଟା ଲାଷ୍ଟ ଯାକେ ଦେଖ। ଆଜି ଆମେ ଡିସ୍କସନ୍ କରିବା ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, ବହୁତ କନସେପ୍ଚୁଆଲ୍ କୋଶ୍ଚିନ୍ ଅଛି। ଆଉ ଯେଉଁମାନେ ବି କହୁଥିଲେ ସାର୍ ନୋଟ୍ସ ସାର୍ କେଉଁଠି ପାଇବୁ, ତ ଆମର chsetutorial.com ଆମ ୱେବସାଇଟ୍, ସେଠି ଯାଇ ତୁମେ ଦେଖ, ସବୁ ମିଳିଯିବ, previous year question, notes with ସବୁ ମିଳିଯିବ। ତ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଦେଖ, 11 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? Which one decides the direction of magnetic lines of force due to a straight wire carrying current? Okay, ତୁମେ ଦେଖିଥିବ ମୋ ଭିଡ଼ିଓ, ଯଦି ତୁମେ ନ ଦେଖିଛ ମୁଁ ତୁମକୁ ଆଉଥରେ ପ୍ଲେ ଲିଷ୍ଟ ଛାଡ଼ିଦେବି, ତୁମେ ଭିଡ଼ିଓଟା ଦେଖ, ସବୁ ଆଗ କନସେପ୍ଟ ପଢ଼, ବୁଝ, ତାପରେ ଆସ ଏଇ MCQ। Blank ମାଇଣ୍ଡରେ MCQ ଦେଖିଲେ କିଛି ବୁଝିପାରିବନି। ମୁଁ ପଢ଼ିବା ଭିତରେ କେବେ Fleming's right hand left hand କିଛି କହିନି, କାହିଁକି ନା ଆମର ସବୁ କାମ ଗୋଟେ ଡାହାଣ ହାତରେ ହିଁ ହେଇଯାଉଛି, ତ ବାଁ ହାତ ୟୁଜ୍ କରିବା ଦରକାର ନାହିଁ। ଠିକ୍ ଅଛି, ତ ବାଁ ହାତଟା କେବଳ ସକାଳେ ୟୁଜ୍ କରିବ। ଠିକ୍ ଅଛି, ତେଣୁ ତ ଆମର ଏଇନା କ'ଣ ହେଇଛି ନା ସେ କହୁଛି ଯଦି ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଅଛି, ଗୋଟେ କରେଣ୍ଟ ମାନେ ଏମିତି ଗୋଟେ ଯାଉଛି, ଏ ଗୋଟେ କଣ୍ଡକ୍ଟର, ତା ଭିତରେ କରେଣ୍ଟ ଯାଉଛି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡଟା କିଏ ଡିସାଇଡ଼୍ କରେ? ତ ଆମର ମୁଁ କହିଥିଲି ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍। କେମିତି ନା ଯଦି ଆମେ ଏମିତି ହାତଟାକୁ ମୁଠା କରିବା, ହେଲା, ଯେମିତି ଥମ୍ସଅପ୍ ଯେଉଁ ସିମ୍ବଲଟା ଦେବା, ତ ଆମର ଯେଉଁ ଥମ୍ର ଡିରେକ୍ସନ୍ ଯଦି କରେଣ୍ଟ ରହିଲା, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଆମ କର୍ଲ ଯେଉଁ ଆଉ ଯେଉଁ ଚାରିଟା ଆଙ୍ଗୁଠି ସିଏ ଦେବ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇଭଳିଆ, କେଉଁ ଭଳିଆ? ଏଇଭଳିଆ ଆଡ଼ୁ ଆସିବ, ଏଠି ସରିବ। ଓକେ, ଆର ଓଲଟାଟା ବି ଅଛି, ଯଦି କରେଣ୍ଟ ଏମିତି ଗଲା, ଠିକ୍ ଅଛି, ତ ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ ଭଳିଆ ଇଣ୍ଡ୍ୟୁସ୍ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ ଆଡ଼ୁଆ ଇଣ୍ଡ୍ୟୁସ୍ ହେବ, ଓଲଟା ହେଇଯିବ। କରେଣ୍ଟ ଏବେ ଯାହା ଥିଲା ମ୍ୟାଗ୍ନେଟିକ୍ ଫିଲ୍ଡ ସେୟା ହେଇଯିବ। ଯଦି ବୁଝିପାରୁଛ ତ? ଯଦି ମାନେ କୋଶ୍ଚିନ୍ଟା ଦେଇଥାନ୍ତା ଗୋଟେ, ଏଇଟା ଏବେ କ'ଣ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟରରେ କରେଣ୍ଟ ଯାଉଥିଲା ବୋଲି ତୁମେ କହିଦେଲ ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି। ଯଦି ଏଇନା ଗୋଟେ କୋଶ୍ଚିନ୍ ଦେଇଥାନ୍ତା ଗୋଟେ ରିଙ୍ଗଟା ଅଛି, ତା ଭିତରେ କରେଣ୍ଟ ଯାଉଛି ଏମିତି, ତାହେଲେ କ'ଣ କରିବ? ସେଇ ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍, ସେ ଆମ କର୍ଲଟାକୁ ବୁଲେଇବ ଆକ୍ରସରେ ଯେମିତି ବୁଲିଛି। ଠିକ୍ ଅଛି, ତ ତୁମର ଥମ୍ଟା ଦେବ ମ୍ୟାଗ୍ନେଟିକ୍ ଫିଲ୍ଡ, ତ ମ୍ୟାଗ୍ନେଟିକ୍ ଫିଲ୍ଡଟା ଉପରକୁ ଆସିବ। ତ ଆଉ ମୁଁ କିଛି ବକବାସ କରୁନି। ତ ଫାଇନାଲ୍ ଆମର ଆନ୍ସର୍ କ'ଣ ନା right hand thumb rule. Okay, right hand thumb rule କେଉଁଠି ଲେଖା ହେଇଛି? ଅପସନ୍ 4। ଠିକ୍ ଅଛି, ତ ଯିବା ନେକ୍ସଟ କୋଶ୍ଚିନ୍ 12 ନମ୍ବରଟା। ତ ଦେଖ 12 ନମ୍ବର କୋଶ୍ଚିନ୍ଟା, 12 ନମ୍ବର କୋଶ୍ଚିନ୍ କ'ଣ କହିଲା ନା 12 ନମ୍ବର କହିଛି a bar magnet of magnetic length 2L, okay, has pole strength P. ଦେଖ ଏଇଠି ସବୁ ତା ଟର୍ମ ଚେଞ୍ଜ କରିଦେଇଛି, ତୁମେ ଡର ନା। ମୁଁ ପଢ଼େଇଥିଲି ପୋଲ୍ ଷ୍ଟ୍ରେନ୍ଥ ଏମ୍ ଲେଖିଥିଲି, ଛୋଟ ଏମ୍ ହେଲା। ତ ଏଠି ଯଦି ଏମ୍ ଦେଇନି ତାହେଲେ କ'ଣ ଆମ କୋଶ୍ଚିନ୍ ଛାଡ଼ିଦେବା? ଏଇଟା ଆମ ପାଠ ବାହାରେ ପଡ଼ିଛି କି ନାଇଁ? ତୁମେ କନସେପ୍ଟ ଯଦି ବୁଝିଦେବ ତ ନା ଚେଞ୍ଜ କରୁ, ପି ଦଉ, କ୍ୟୁ ଦଉ, ଜେଡ଼୍ ଦଉ। ଓକେ, ତ ଦେଖ ସେ କହିଛି ଗୋଟେ ବାର ମ୍ୟାଗ୍ନେଟଟା ଅଛି, ଠିକ୍ ଅଛି, ତାର ପୋଲ୍ ଷ୍ଟ୍ରେନ୍ଥ ହେଉଛି ପି, ହେଲା, ପି ହେଉଛି ପୋଲ୍ ଷ୍ଟ୍ରେନ୍ଥ, ତାର ଲେନ୍ଥ ହେଉଛି 2L। Okay, ତାର ଲେନ୍ଥ ହେଉଛି 2L। ଠିକ୍ ଅଛି, ତ ମୁଁ ତୁମକୁ କହିଛି, ହଁ ସରି, ଆଉ ଗୋଟେ ହେଉଛି ତାର ମ୍ୟାଗ୍ନେଟିକ୍ ମୁଭମେଣ୍ଟ ହେଉଛି ଏମ୍, ମ୍ୟାଗ୍ନେଟିକ୍ ମୁଭମେଣ୍ଟ ହେଉଛି ଏମ୍, ଏଇଭଳି ଡିରେକ୍ସନ୍ ଦେଇଛି। ତୁମେ ଟିକେ ଆକୁ ରିଲେଟ୍ କର କାହା ସାଙ୍ଗରେ ନା ଆମର ଇଲେକ୍ଟ୍ରୋଷ୍ଟାଟିକ୍ ସାଙ୍ଗରେ। ମୁଁ ସେଠି ଯେଉଁ ଡାଇପୋଲ୍ ପଢ଼େଇଥିଲି ସେଠି କ'ଣ ହେଇଛି ନା ଯେଉଁଟା ଆମର ସାଉଥ୍ ପୋଲ୍ ସେଇଟା ହେଉଛି ଆମର ମାଇନସ୍ କ୍ୟୁ, ଯେଉଁଟା ନର୍ଥ ପୋଲ୍ ସେଇଟା ହେଉଛି ମୋର ପ୍ଲସ୍ କ୍ୟୁ। ଓକେ, ଯେଉଁଟା ମୋର ସାଉଥ୍ ପୋଲ୍ ସେଇଟା ମାଇନସ୍ କ୍ୟୁ, ଯେଉଁଟା ନର୍ଥ ପୋଲ୍ ପ୍ଲସ୍ କ୍ୟୁ। ଠିକ୍ ଅଛି, ତାହେଲେ ତୁମେ ଜାଣିଛ ମୋର ଇଲେକ୍ଟ୍ରୋଷ୍ଟାଟିକ୍ରେ ଡାଇପୋଲ୍ ମୁଭମେଣ୍ଟଟାର ଡିରେକ୍ସନ୍ କୁଆଡ଼େ? ଡାଇପୋଲ୍ ମୁଭମେଣ୍ଟକୁ କେମିତି ଦେଖାନ୍ତି? ପିରେ ତୀର, ତ ତାର ଡିରେକ୍ସନ୍ କୁଆଡ଼େ? ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁକୁ। ତ ଏଠି ହେଉଛି ଏସ୍ରୁ ଏନ୍କୁ। ତ ଏଇଟା ଯଦି ମୋର ଏସ୍ ହେଲା ଆଉ ଏଇଟା ଯଦି ମୋର ଏନ୍ ହେଲା ବାର ମ୍ୟାଗ୍ନେଟ୍ରେ, ତାହେଲେ ମୋର ମ୍ୟାଗ୍ନେଟିକ୍ ଯେଉଁ ଡାଇପୋଲ୍ ମୁଭମେଣ୍ଟଟା, ଯେଉଁ ମ୍ୟାଗ୍ନେଟିକ୍ ଡାଇପୋଲ୍ ମୁଭମେଣ୍ଟ କିଏ ଏବେ କୋଶ୍ଚିନ୍ ହିସାବରେ ଦେଇଛି ଯେଉଁ ଏମ୍, ଛୋଟ ଏମ୍ ଉପରେ ଗାର, ତ ସେଇଟା ମୋର ତା ଡିରେକ୍ସନ୍ କୁଆଡ଼େ ନା ତା ଡିରେକ୍ସନ୍ ହେଉଛି ମୋର କେଉଁଠି? ଏସ୍ରୁ ଏନ୍, ସାଉଥରୁ ନର୍ଥକୁ। ଦେଖ କେଉଁ ଅପସନ୍ଟା ଠିକ୍ ଅଛି, ମୁଁ ମିଛ କହିବିନି। ତ ଆମର 4 ନମ୍ବର ଅପସନ୍ଟା ପୁରା ଠିକ୍ ମୋତେ ବୋଧେ ଲାଗୁଛି। 2P into L direction from south pole to north pole, option 4। ଠିକ୍ ଅଛି, କେମିତି ହେଲା 2P into L? ମୁଁ ତୁମକୁ କ'ଣ କହିଛି ନା ଯେତେବେଳେ ଏଠି ମାଇନସ୍ କ୍ୟୁ ଏଠି ପ୍ଲସ୍ କ୍ୟୁ ଥିଲା, ଆଙ୍କ ଭିତରେ ଥର ଡିଷ୍ଟାନ୍ସ ଥିଲା ଏଲ୍ ବା 2L, ଯାହା ନେଉଛ ନିଅ, ତ ମୁଁ କହିଥିଲି ଏନି ଅଫ୍ the charge ଆଉ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ। ତ ଏଠି ହେବ କେତେ? Q into 2L। ଏଠି ବି ସେମିତି ଡିଷ୍ଟାନ୍ସ ଅଛି 2L, ଏଠି 2L ନଥାଇକି 5L ଥାଉ, ତୁମେ କିଛି ବୁଝିବନି, ତୁମେ ଡିଷ୍ଟାନ୍ସକୁ ପୋଲ୍ ଷ୍ଟ୍ରେନ୍ଥ ସାଙ୍ଗରେ ଗୁଣିଦେବ। ଏଠି ପୋଲ୍ ଷ୍ଟ୍ରେନ୍ଥ କିଏ ନା କିଏ? ପି ହେଲା, ସେ ପି ଦେଇଛି। ତ ଏଠି ନର୍ଥ ସାଉଥ୍ କିଛି ଡିନୋଟ୍ କରିନି, ତୁମେ ଜାଣିଛ ଯେ ସାଉଥରୁ ନର୍ଥକୁ ସେ ଯିବ। ଠିକ୍ ଅଛି, ତ ପୋଲ୍ ଷ୍ଟ୍ରେନ୍ଥ ପି, ତ pole strength into length, length ହେଉଛି କେତେ? 2L, ତ 2PL। ଆଉ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତା ଡିରେକ୍ସନ୍ ହେଉଛି ଏସ୍ରୁ ଏନ୍, ସାଉଥରୁ ନର୍ଥ, ତ ଏଠି ତୀର ଚିହ୍ନଟା ଦିଆହେଇଛି ନା କ'ଣ? ଠିକ୍ ଅଛି, ତ ଯିବା ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ ତୁମେ ବହୁତ ପିଲା ଓଭର କନଫିଡେନ୍ସ ହେଇ ସିଓର ଭୁଲ କରିବ, ମୋତେ ଜଣାଅଛି, କାରଣ ମୁଁ ତ ନିଜେ ଭୁଲ କରିଥିଲି। ତୁମକୁ କହୁଛି ଦେଖ, କହିଛି the expression for the magnetic force per unit charge ହେଲା when a charge Q moves with a velocity V in the magnetic field B। ତମେ ଜାଣିଛ force is equal to Q into V cross B। ଭିର direction ଥାଏ, ବିର ବି ଡିରେକ୍ସନ୍ ଥାଏ। ତ ମୁଁ କ'ଣ କରିବି ନା ଭି କ୍ରସ୍ ବିର କ୍ରସ୍ ପ୍ରଡ଼କ୍ଟ କରିଦେବି, ଯାହା ଆସିଲା। ତ ତୁମେ ଏଇଟାକୁ ମାରିକି ଆସିବ। ସେ ଅପସନ୍ 2ରେ ବି ସେ ତାକୁ ସେଟ୍ କରି ରଖିଛି, ହେଲା। କିନ୍ତୁ ଟିକେ ଦେଖ, ବାଉଳା ହେବନି। ଦେଖିଛି, ଲେଖିଛି ହ୍ୱେନ୍, ଲେଖିଛି the expression for the magnetic, ଭଲସେ ଦେଖ କୋଶ୍ଚିନ୍ଟା ଆଉ ଥରେ ଦେଖ, ଲେଖିଛି କ'ଣ? The expression for the magnetic force per unit charge। ବାସ୍, ଏଇ ଯେଉଁ ପର୍ ୟୁନିଟ୍ ଚାର୍ଜ କରିଦେଲା, ତା ଅର୍ଥ କ'ଣ ନା କ୍ୟୁଟାକୁ ଆମେ ଡିଭାଇଡ଼ କରିବା। ତ ଆମର ଫୋର୍ସ କ'ଣ ଥିଲା? Q into V cross B, okay. ଭି ରେ ତୀର, ବି ରେ ତୀର। ତ ଆ ଦେହରେ ଆମେ କ୍ୟୁଟାକୁ ଡିଭାଇଡ଼ କରିବା, କାହିଁକିନା ପର୍ ଚାର୍ଜ କହିଛି। ତ କ୍ୟୁ କ୍ୟୁ କ୍ୟାନସଲ୍, ତ ଆସିଲା କେତେ ନା ଭି କ୍ରସ୍ ବି। ତ ଅପସନ୍ 3 ହେଉଛି ଆମର କରେକ୍ଟ ଆନ୍ସର୍। ତ ଏଇଟା ତ ସହଜ ଜିନିଷ। ତ ମୁଁ କାହିଁକି ୟାକୁ ଏମ୍ଫାସାଇଜ୍ ଦେଉଛି ନା କୋଶ୍ଚିନ୍ ସବୁବେଳେ ସହଜ ପଡ଼େ, ତୁମେ ବହୁତ ଭାବୁଛ, ହେଲା, କିଛି ମାନେ ବେଶୀ ନାହିଁ। ତ ଟିକେ ଦେଖିକି କରୁଥିବ। ଦେଖ, ଏଇଟା ଦେଇକି ଆଜି ଏଇ କୋଶ୍ଚିନ୍ଟା କେଉଁ ମସିହା ଗୋଟେ ପଡ଼ିଛି? 2008ରେ ପଡ଼ିଛି ପର୍ ଚାର୍ଜ। ଏଇଥରକ ପର୍ ଚାର୍ଜ ନ ପଡ଼ିପାରେ, ତେଣୁ ତୁମେ କନସେପ୍ଚୁଆଲି ଷ୍ଟ୍ରଙ୍ଗ ହୁଅ। ତ Q into V cross B ମୁଁ ଜାଣିଛି, ହେଲା। ଆଉ ମୁଁ ତୁମକୁ କହିଛି ସବୁବେଳେ କ୍ରସ୍ ପ୍ରଡ଼କ୍ଟ ଉପରେ ଭରସା ରଖ। କ୍ରସ୍ ପ୍ରଡ଼କ୍ଟ ତ ତୁମେ ଜାଣିଛ, ମୁଁ ତୁମକୁ ମୋ ଭିଡ଼ିଓରେ କହିଛି, ହେଲା। ଏଥର ତୁମକୁ କହିପାରୁନି। ସେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡକୁ ଭୁଲିଯାଅ, ଗୋଟେ ହିଁ ହାତ ୟୁଜ୍ କରିବା। ପୁରା ଆରମ୍ଭରୁ ଶେଷ ମ୍ୟାଗ୍ନେଟିଜିମ୍ ସରିଯିବ ଆମର ଡାହାଣ ହାତରେ, ହେଲା। ସେ ବାଁ ହାତର ଗୋଡ଼ କିଛି ଆମେ ୟୁଜ୍ କରିବାନି, ଗୋଟେ ହିଁ ହାତ, ଗୋଟେ ହିଁ ଆଙ୍ଗୁଠି। ଓକେ, ଦେଖ 14 ନମ୍ବର କୋଶ୍ଚିନ୍ଟା। 14 ନମ୍ବର କୋଶ୍ଚିନ୍ କହିଲା ଗୋଟେ a small bar magnet held vertically is allowed to fall from a height through a metal ring of radius 0.1. Okay, the acceleration of the magnet shall be. ଦେଖ କ'ଣ କହିଛି ନା ଗୋଟେ ବାର ମ୍ୟାଗ୍ନେଟଟା ଅଛି, ତାର ତଳ ପଟଟା ସାଉଥ୍, ଉପର ପଟଟା ନର୍ଥ, ଏମିତି ଅଛି। ଉପରୁ ତଳେ ଗୋଟେ ରିଙ୍ଗ ଅପେକ୍ଷା କରିଛି, ତା ଭିତରେ ଦେଇକି ସେ ଗଳିବ। ଓକେ, ରିଙ୍ଗ ମାନେ ଗୋଟେ କଣ୍ଡକ୍ଟରଟାକୁ ମୁଁ ମୋଡ଼ିକି ଗୋଟେ ତାର ଗୋଟେ ରିଙ୍ଗ କରିଦେଇଛି। ଓକେ, ତମେ ଜାଣିଛ ସେ ଖାଲି କୋଶ୍ଚିନ୍ ପଚାରିଛି ଗୋଟେ, ଏଇଟା ଗୋଟେ କନସେପ୍ଚୁଆଲ କୋଶ୍ଚିନ୍। ତମେ ଜାଣିଛ ଯେ ଯଦି ଏଇନା ରିଙ୍ଗଟା ନଥାନ୍ତା, ଓକେ, ଏ ରିଙ୍ଗଟା ନଥାନ୍ତା, ତାହେଲେ ଇଏ ଫଟକିନା ଗଳି ପଡ଼ିଥାନ୍ତା, ତାର ଗ୍ରାଭିଟିଟାକୁ ଟାଣି ପକେଇଥାନ୍ତା, ତାର ଆକ୍ସିଲେରେସନ୍ ଜି ହେଇଥାନ୍ତା, ନାଇଁ କି? ତ ଆକ୍ସିଲେରେସନ୍ ଜି ହେଇଥାନ୍ତା। କିନ୍ତୁ ଏ କ'ଣ କହିଛି ନା ସେମିତି କିଛି ନାହିଁ, ଇଏ ତ କାଇନାମେଟିକ୍ସ ପାଠ ପଡ଼ିବନି, ଏଠି ତ ମାନେ ମ୍ୟାଗ୍ନେଟିଜିମ୍ ପାଠ ଆସିଲା। ଏଠି ଗୋଟେ ରିଙ୍ଗ ଅଛି, ତ ରିଙ୍ଗରେ କ'ଣ ହେବ? ଜିରୁ ବଢ଼ିବ ନା ଜିରୁ କମିବ? ନା ତମେ ଜାଣିଛ, ମୁଁ ଯଦି ଗୋଟେ ମାନେ ବେସିକ୍ ତୁମକୁ କହିଥିଲି, ତୁମକୁ ମୋ ଭିଡ଼ିଓ ଦେଖ ଜାଣିପାରିବ। ଗୋଟେ ବେସିକ୍ କଥା ହେଉଛି, ଯେତେବେଳେ ତୁମେ କିଛି ଗୋଟେ ୱାର୍କ ଡନ୍ କରିବ, ତୁମକୁ ସବୁବେଳେ ଅପୋଜ୍ କରିବ। ସବୁବେଳେ ସଂସାରରେ ତୁମେ ଯାହା ଗୋଟେ କିଛି ୱାର୍କ ଡନ୍ କର, ତୁମକୁ ଅପୋଜ୍ ଆସିବ। ଉଦାହରଣ, ପାଠ ପଢ଼ିବାକୁ ଗୋଟେ ପାଠ ପଢ଼ିବାଟା ଗୋଟେ ୱାର୍କ ଡନ୍। ପାଠ ପଢ଼ିବାକୁ ଯେତେବେଳେ ମାନେ ତୁମେ ପଢ଼ିବାକୁ ବସିବ, ବହୁତ ପ୍ରକାର ତୁମକୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଠାକୁର ସେମିତି ବନେଇଛନ୍ତି, ସଂସାରଟା ସେଇଭଳିଆ ତିଆରି ହେଇଛି, ସବୁବେଳେ ତୁମକୁ ଅପୋଜ୍ ହେବ। ତୁମେ ଯେତେବେଳେ ଚାଲୁଛ, ୱାର୍କ ଡନ୍ ହେଉଛି, ତୁମକୁ କଷ୍ଟ ହେବ, ମାନେ ସବୁବେଳେ ଅପୋଜ୍ ହେବ। ସେ କଷ୍ଟଟା କାହିଁକି ହୁଏ ନା ଆମ ଚପଲଟା ଫ୍ରିକ୍ସନ୍ କରେ ରାସ୍ତା ସାଙ୍ଗରେ, ଏୟାର ଫ୍ରିକ୍ସନ୍ ରହେ, ସବୁ ଫ୍ରିକ୍ସନ୍ ହୋଇକି ଆମକୁ ବାଧେ। ଯଦି ଆମର ରାସ୍ତାରେ କିଛି ଫ୍ରିକ୍ସନ୍ ନଥାନ୍ତା, ଆମକୁ କଷ୍ଟ ହୁଅନ୍ତାନି, ଆମେ 100 କିଲୋମିଟର 200 କିଲୋମିଟର ଆମେ ଚାଲନ୍ତେ, ବୁଝିପାରୁଛ? ତେଣୁ ସଂସାରରେ ସମସ୍ତେ ଫ୍ରିକ୍ସନ୍ ଭେରି, ସମସ୍ତେ ଅପୋଜିଂ ଫୋର୍ସ ସମସ୍ତଙ୍କୁ ଲାଗେ, ତେଣୁ ସମସ୍ତେ ଅପୋଜିଂର ଶିକାର ହୁଅନ୍ତି। ତ ଇଏ ଯେତେବେଳେ ରିଙ୍ଗଟା ଯେତେବେଳେ ଦେଇକି ଆ ଭିତରେ ଗଳିବ, ତ ଇଏ ଅପୋଜିଂ ହେବ। ଅପୋଜ ହେଲେ କ'ଣ ହେବ ନା ସେ ଜି ରେଟ୍ରେ ଆଉ ମାନେ 10 ମିଟର ପର ସେକେଣ୍ଡ ସ୍କୋୟାରରେ ଆଉ ଖସିବନି, ଟିକେ କମ୍ରେ ଖସିବ, ତ ଲେସ୍ ଦେନ୍ ଜି ହେବ, ଅପସନ୍ 3। ଏଇଟା ହେଉଛି ମୁଁ ବେସିକ୍ରେ କହିଥିଲି, ଆକ୍ଚୁଆଲି ପାଠଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପଡ଼ିବ। କ'ଣ ନା ଦେଖ, ତମେ ଜାଣିଛ ବାର ମ୍ୟାଗ୍ନେଟ୍ ଭିତରେ magnetic field direction south to north, କିନ୍ତୁ ବାହାରେ କେମିତି ନା ନର୍ଥରୁ ସାଉଥ୍। ଓକେ, ନର୍ଥରୁ ସାଉଥ୍କୁ। ଓକେ, ଏଇଟା ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପଢ଼ିବା। ତ ଏଇଟା ଯେତେବେଳେ ରିଙ୍ଗ ଭିତରକୁ ପଶି ପଶିକି ଆଉଛି, ତ ଆମର କ'ଣ ହେଉଛି ନା ଦେଖ, ଏବେ ରିଙ୍ଗ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଏଇପଟ ଡିରେକ୍ସନରେ ବଢ଼ି ବଢ଼ିକି ଆସୁଛି, କାହିଁକିନା ଇଏ ବାର ମ୍ୟାଗ୍ନେଟ୍ ଧୀରେ ଧୀରେ ପଛୁ ପଛୁ ପଶି ଯାଉଛି ତଳକୁ ତଳକୁ। ତ ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନ୍ ଏପଟେ ବଢ଼ୁଛି। ତମେ ଦେଖିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ଆମର ଗୋଟେ ଅଛି ମାଇନସ୍, ମାନେ ତାର EMF create ହୁଏ କେତେ? N into d phi by dt। ଏନ୍ଟା ହେଉଛି ନମ୍ବର ଅଫ୍ ଟର୍ନସ୍ ଏ ରିଙ୍ଗର, ଠିକ୍ ଅଛି। ତମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ମୁଁ ଭଲସେ ବି ବୁଝେଇଛି, ମୋ ଭିଡ଼ିଓ ଦେଖ, ପୁରା ବଢ଼ିଆ ସେ କ୍ଲିୟର ହେଇପାରିବ। ତ ଯେତେବେଳେ ଏମିତି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଆ ଭିତରେ ଦେଇ ବଢ଼େ, ଠିକ୍ ଅଛି, ସେ ଏମିତି ଉପାୟରେ ଆ ଭିତରେ କରେଣ୍ଟଟା ଫ୍ଲୋ ହେବ। କେଉଁ ଭିତରେ? ଏ ରିଙ୍ଗ ଭିତରେ, ଏଇ ଯେଉଁ ରିଙ୍ଗଟା ଦେଖୁଛ, ତ ଇଏ ତାକୁ ଅପୋଜ କରିବ, ତ କରେଣ୍ଟଟା ଏଇପଟ ଡିରେକ୍ସନରେ ପଡ଼ିବ। ଆଉ ଥରେ ଟିକେ କାଟି ଦେଉଛି, ଦେଖ, କରେଣ୍ଟଟା ଏଇ ରିଙ୍ଗରେ ଏମିତି ଆସିବ। ଏମିତି ଆସିଲେ ଦେଖ, ମୋର ନା ମୋ ଡାହାଣ ହାତର କର୍ଲ ଗୁଡ଼ା ଯେଉଁ ଚାରିଟା ଆଙ୍ଗୁଠିକୁ ମୁଁ ଏଇ କରେଣ୍ଟ ଡିରେକ୍ସନରେ ପକାଉଛି, ତ ମୋ ଥମ୍ଟା କୁଆଡ଼କୁ ଦେଖେଇବ? ମ୍ୟାଗ୍ନେଟିକ୍ ଫିଲ୍ଡଟା ଉପରକୁ ଦେଖେଇବ। ତ ଉପରକୁ ଦେଖେଇଲେ ମୋର ସେଇଟା ଅପୋଜ କରିବ। ମୋ ଯେଉଁ ବାର ମ୍ୟାଗ୍ନେଟଟା, ସିଏ ତା ମ୍ୟାଗ୍ନେଟିକ୍ ଫିଲ୍ଡ ତଳୁଆ, ଆଉ ଇଏ ଯେଉଁ କରେଣ୍ଟଟା କ୍ରିଏଟ୍ କରୁଛି ଉପରୁଆ ମ୍ୟାଗ୍ନେଟିକ୍ ଫିଲ୍ଡ, ତ ଇଏ ବୋଥ୍ ପରସ୍ପରକୁ ଅପୋଜ କରିବେ, ଏମିତି ଅପୋଜ ହୁଏ। ତ ସେ ଭିଡ଼ିଓ ଦେଖ, ତୁମେ ବୁଝିପାରିବ, ପୁରା କ୍ଲିଅର୍ ବୁଝିପାରିବ। ପ୍ଲେ ଲିଷ୍ଟକୁ ଯାଅ, ସବୁ ଅଛି, ସାଇଜ୍ରେ ଆମେ ତୁମ ପାଇଁ ଥୋଇଛୁ, ହେଲା। ତ ଆମର ଏଇଠି ସରିଗଲା 14 ନମ୍ବର କୋଶ୍ଚିନ୍। ନେକ୍ସଟ ଯିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 15 ନମ୍ବର କହିଲା, ଏଇଟା ପୁରା ପାଠ ଲଙ୍ଗ କୋଶ୍ଚିନ୍, ଯିଏ ପଢ଼ିଥିବ ସେ ଜାଣିପାରିବ। ଏଇଟା ହେଉଛି ବେସିକ୍ କଥା, ମାନେ ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟର କଥା। ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟରେ କ'ଣ ଥାଏ ନା, ତୁମେ ଜାଣିଛ, ଏଇଟା ସାଉଥ୍, ଏଇଟା ନର୍ଥ, ମାନେ ଯେଉଁଟାକୁ ମୁଁ କହୁଛି ମାଇନସ୍ କ୍ୟୁ, ଏଇଟା ପ୍ଲସ୍ କ୍ୟୁ ଇଲେକ୍ଟ୍ରୋଷ୍ଟାଟିକ୍ରେ। ତ ଯେତେବେଳେ ଆମେ ଗୋଟେ ଆଉ ଗୋଟେ ପଏଣ୍ଟ, ମାନେ ଆଉ ଗୋଟେ ମାନେ ଇଲେକ୍ଟ୍ରୋଷ୍ଟାଟିକ୍ କେସ୍ରେ ପଏଣ୍ଟ ଚାର୍ଜ ଭାବ କି ଗୋଟେ ପୋଲ୍ ଷ୍ଟ୍ରେନ୍ଥ ଭାବ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡର, ଯଦି ମୁଁ କେଉଁଠି ରଖୁଛି, ଏଣ୍ଡ ଅନ୍ ପୋଜିସନ୍ରେ ରଖୁଛି ଏଠି, ଠିକ୍ ଅଛି, ତାହେଲେ ମୋର ହେଉଛି କେତେ ନା mu zero by four pi ନା କ'ଣ, mu zero by four pi କେତେ ଟୁ ଏମ୍ ଇଣ୍ଟୁ କେତେ ଆର୍ କ୍ୟୁବ୍ ହେଉଛି ମୋର ଏଇ ଜାଗାରେ, ଠିକ୍ ଅଛି, ଏଇଠି। ଆଉ ଯେତେବେଳେ ମୁଁ ଏଠି ରଖିବି, ବ୍ରଡ଼ ସାଇଡ଼୍ ଅନ୍ ପୋଜିସନ୍ରେ ରଖିବି, ତ ସେଠି ମୋର କେତେ ଆସିବ ନା mu zero by four pi, ଏଇ ଟୁଟା କଟିଯିବ, ଖାଲି ଏମ୍ ବାଇ ଆର୍ କ୍ୟୁବ୍, ଠିକ୍ ଅଛି। ତ ସିଏ କୋଶ୍ଚିନ୍ କ'ଣ ପଚାରିଛି ଦେଖ। ସିଏ କହିଛି ଆ ପାଖରେ ଯେତିକି ମୋର ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଆ ପାଖରେ ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ, ତାଙ୍କ ଭିତରେ ରେସିଓ କେତେ ନା ତା ରେସିଓ ହେଉଛି 2:1, ଅପସନ୍ 4, ଠିକ୍ ଅଛି। ତ ତୁମେ ଏଇଟା ଯିଏ ପଢ଼ିଥିବ ସେ ବୁଝିପାରିବ। ଓକେ, ତ ଯିବା 16 ନମ୍ବର କୋଶ୍ଚିନ୍କୁ। ଦେଖ, 16 ନମ୍ବର କୋଶ୍ଚିନ୍। ଯେଉଁମାନେ ବି ଏ ଭିଡ଼ିଓ ଦେଖି କିଛି ଯଦି ବୁଝି ନ ପାରୁଛ, ତ ତୁମକୁ ମୋର କାଇଣ୍ଡ ରିକ୍ୱେଷ୍ଟ, ମୋ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖ, ମୁଁ ପୁରା ବଢ଼ିଆ ସେ ବୁଝେଇଛି, ଠିକ୍ ଅଛି। ତୁମ ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଦେଖ, ଏଠି ଅପସନ୍ ଆନ୍ସର୍ ଗୁଡ଼ା ବି ଏଠି ଦେଇଛି, ଆନ୍ସର୍ ବି ତୁମେ ଦେଖିପାରିବ। ଓକେ, ଦେଖ, 16 ନମ୍ବର କୋଶ୍ଚିନ୍ କ'ଣ କହିଲା? ଏ ବିମ୍ ଅଫ୍ ପ୍ରୋଟନ୍ ହେଲେ, ପ୍ରୋଟନ୍ କ'ଣ? ଗୋଟେ ପଜିଟିଭ୍ ଚାର୍ଜ। ପ୍ରୋଟନ୍ ମାନେ ଗୋଟେ ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ହେଇଥିଲେ ଗୋଟେ ନେଗେଟିଭ୍ ଚାର୍ଜ, ମାଇନସ୍ କ୍ୟୁ କହିଥାନ୍ତି, ଠିକ୍ ଅଛି। ତ ପ୍ରୋଟନ୍ଟା କ'ଣ ହେଇଛି ନା ନେଗେଟିଭ୍ ଏକ୍ସ ଆକ୍ସିସ୍, ଆମର କେମିତି କ'ଣ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଜାଣିଛ? ଏଇଟା ହେଉଛି ମୋର ପଜିଟିଭ୍ ଏକ୍ସ, ଏଇଟା ମୋର ନେଗେଟିଭ୍ ଏକ୍ସ, ଏଇଟା ମୋର ପଜିଟିଭ୍ ୱାଇ, ଏଇଟା ମୋର ନେଗେଟିଭ୍ ୱାଇ। ଆଉ ମୋ ଆଡ଼କୁ ଯେଉଁ ଆସୁଛି 3Dରେ, ସେଇଟା ହେଉଛି ପଜିଟିଭ୍ ଜେଡ଼୍, ଯେଉଁଟା ତଳକୁ ଯାଉଛି, ପେପରର ତଳକୁ ଯାଉଛି, ସେଇଟା ହେଉଛି ନେଗେଟିଭ୍ ଜେଡ଼୍। ଓକେ, ଏତିକି ତ ବୁଝିଲ। ସେ କହୁଛି ଗୋଟେ ଚାର୍ଜଟା, ପ୍ରୋଟନ୍ଟା କ'ଣ ହେଇଛି ନା ନେଗେଟିଭ୍ ଏକ୍ସ ଆକ୍ସିସ୍ ଡିରେକ୍ସନରେ ଯାଉଛି। ଓକେ, ଆଉ ମ୍ୟାଗ୍ନେଟିକ୍ ଫିଲ୍ଡଟା, uniform magnetic field is acting along the y axis, okay, along the y ଆକ୍ସିସ୍ରେ magnetic ଫିଲ୍ଡଟା ପଡ଼ିଛି। ମ୍ୟାଗ୍ନେଟିକ୍ ଫିଲ୍ଡଟା କୁଆଡ଼େ? ଆଲଙ୍ଗ ଦ ୱାଇ ଆକ୍ସିସ୍, ତ ମାନେ ପଜିଟିଭ୍ ୱାଇ ଆକ୍ସିସ୍, ଠିକ୍ ଅଛି, ୱାଇ ଆକ୍ସିସ୍ ପଡ଼ିଛି। ସେ କହୁଛି ସେ କେଉଁ ଆଡ଼କୁ ତାର ଡିଫ୍ଲେକ୍ଟ ହେବ, ତା ଫୋର୍ସଟା କୁଆଡ଼ୁ ଡିଫ୍ଲେକ୍ଟ ହେବ ନା ଫୋର୍ସର ଫର୍ମୁଲା କ'ଣ ନା Q into V cross B। ତ ଭିର ଡିରେକ୍ସନ୍ ଦେଇଛି, ବିର ଡିରେକ୍ସନ୍ ଦେଇଛି, ତ ମୁଁ କ'ଣ କରିବି ନା ଭି କ୍ରସ୍ ବି କରିବି, ଜଷ୍ଟ କ୍ରସ୍ ପ୍ରଡ଼କ୍ଟ କରିବି। ତ କ୍ରସ୍ ପ୍ରଡ଼କ୍ଟ କଲେ କ'ଣ ହେବ? V cross B, not B cross V, V cross B, okay, ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଭି କୁଆଡ଼େ ନା ନେଗେଟିଭ୍ ଏକ୍ସ ହେଲା। ତ ମୋର ଯେଉଁ ଚାରିଟା ଡାହାଣ ହାତର ଯେଉଁ ଚାରିଟା ଆଙ୍ଗୁଠି, ମୁଁ ପ୍ରଥମେ ତାକୁ ଆଡ଼କୁ ରଖିବି। କେଉଁ ଆଡ଼କୁ? ନେଗେଟିଭ୍ ଏକ୍ସ ଆକ୍ସିସ୍ ଡିରେକ୍ସନରେ ରଖିବି। ବୁଲେଇବି କେଉଁ ଆଡ଼କୁ ନା ମୋର ପଜିଟିଭ୍ ୱାଇ ଆକ୍ସିସ୍ ଆଡ଼କୁ ବୁଲେଇଲେ ମୋ ବୁଢ଼ା ଆଙ୍ଗୁଠିଟା କୁଆଡ଼େ ରହୁଛି ନା ତଳକୁ ରହୁଛି, ଡାଉନୱାର୍ଡ଼ସ୍। ଡାଉନୱାର୍ଡ଼ସ୍ ମାନେ ମୋର ନେଗେଟିଭ୍ ଜେଡ଼୍ ଆକ୍ସିସ୍। ଦେଖ, ଅପସନ୍ 2 ଡବଲ୍ I କେତେ? ଜେଡ଼୍ ଆକ୍ସିସ୍। ତ ସେଇଟା ପଜିଟିଭ୍ ଜେଡ଼୍ ଆକ୍ସିସ୍ କି ନେଗେଟିଭ୍ ଜେଡ଼୍ ଆକ୍ସିସ୍ ମେନସନ୍ କରିନି। ହଁ, ନେଗେଟିଭ୍ ଜେଡ଼୍ ଆକ୍ସିସ୍ ମେନସନ୍ କରିଛି, ଦେଖୁଛ। ତ ଆମେ ଯଦି ପୁରା କନସେପ୍ଟରେ ଠିକ୍ ଥିବା, ପୁରା ଆନ୍ସର୍ ପରଫେକ୍ଟ ଆସିବ, ହେଲା। Okay, bye bye. ତ ନେକ୍ସଟ ଆମେ ମୁଁ ଭାବୁଛି ଅପ୍ଟିକ୍ସର କୋଶ୍ଚିନ୍ କରିବା। ଅପ୍ଟିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଠିକ୍ ଅଛି। ତ ଗୁଡ଼୍ ନାଇଟ୍।